Hi everyone, welcome back to Rashmi Tutorial. ତ ଗତକାଲି ସ୍କୁଲ ବନ୍ଦକୁ ନେଇ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, 5 ଦିନ ସ୍କୁଲ ବନ୍ଦ ହେବ, ତ ସେଇ ଭିଡ଼ିଓର କମେଣ୍ଟରେ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ମ୍ୟାମ୍, କଲେଜ ପିଲାଙ୍କର କଲେଜ ଛୁଟି ହେବ କି ନାହିଁ, ବେସିକାଲି UG ପିଲାମାନଙ୍କର। ତ ସେଇ ରିଲେଟେଡ଼୍ ଏବେର ବଡ଼ ଖବର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏଇଠି ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଟ୍ୱିଟ୍ କରିଛନ୍ତି। ଆପଣମାନେ ବି ଯାଇକି ଟ୍ୱିଟ୍ରେ ସର୍ଚ୍ଚ କରିପାରିବେ ଯଦି ଆପଣଙ୍କର ଟ୍ୱିଟର୍ ଅଛି। ଫାଷ୍ଟ ଏଇଠି ଲେଖାଯାଇଛି, "However, other activities of HEIs such as examination, evaluation, administrative work, research work, etcetera shall continue as usual." ଏଇଠି ଲେଖା ହେଇଛି, "In view of the prevailing heat wave condition in Odisha, classroom teaching UG and PG in all HEIs coming under HED shall remain suspended from 27/4/2022", 2/5/2022 ହେଲା, 2/5/2022, ମାନେ ଆସନ୍ତାକାଲି 27 ତାରିଖ ଆପଣମାନଙ୍କର ମେ 2 ପର୍ଯ୍ୟନ୍ତ ଆପଣମାନଙ୍କର ସସ୍ପେଣ୍ଡ ହେଇଛି କ୍ଲାସ୍ ଗୁଡ଼ାକ। ଆଉ ଏଇ ଯେଉଁ ଏକ୍ଜାମିନେସନ୍ ଯଦି ଅଛି, evaluation, administrative work, research work, ଏଗୁଡ଼ା ସବୁ କଣ୍ଟିନ୍ୟୁ ରହିବ, ନହେଲେ କ୍ଲାସ୍ ଗୁଡ଼ିକ ସସ୍ପେଣ୍ଡ ଅଛି। ଆପଣମାନେ ଏବେ ଖୁସି କି ନାହିଁ? କାହିଁକିନା ସ୍କୁଲ ପିଲାମାନଙ୍କର ଛୁଟି ଥିଲା, ଆପଣମାନେ ମନ ଦୁଃଖ କରୁଥିଲେ। ଏବେ ଆଶା କରୁଛି ଆପଣମାନେ ନିହାତି ଖୁସି ଥିବେ। ତ କେତେ ମାତ୍ରାରେ ଖୁସି ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you all.